ବିଜେପି ବିଜେଡି ସହିତ ସାମିଲ ହେଇଯାଇଛି। ତାଙ୍କର ଗୋଟିଏ ଉଦର ଆଉ ଯୋଡ଼ିଏ ମୁଖ। ଆପଣ ବିଜେଡିକୁ ଭୋଟ ଦେଲେ ବିଜେପି ଉପକୃତ ହେବ, ବିଜେପିକୁ ଭୋଟ ଦେଲେ ବିଜେଡି ଉପକୃତ ହେବ। ତେଣୁ ବିଶ୍ୱସନୀୟ ବିରୋଧୀ ଦଳ କିଏ? କଂଗ୍ରେସ।
ନିର୍ବାଚନ ଆସନ୍ନ, ଏହି ସମୟରେ ଯେଉଁ ପ୍ରକ୍ରିୟା ଗୁଡ଼ାକ ଅଛି, ସେ ପ୍ରକ୍ରିୟା ଗୁଡ଼ାକ ହେଉଛି ମିଶ୍ରଣ ପର୍ବ ହଉ, ଆପଣଙ୍କର କିଏ ଛାଡ଼ିବା, ଦଳ ଛାଡ଼ିବା ହଉ, ଦଳକୁ ଆସିବା ହଉ, ଏସବୁ ପ୍ରକ୍ରିୟା ଠିକ୍ ଅଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ବିଜେଡିର ସମ୍ମୁଖୀନ ହେବା, ବିଜେଡିକୁ ସମ୍ମୁଖୀନ ହେବା ପାଇଁ ବିରୋଧୀ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, କେତେ ପ୍ରସ୍ତୁତ ଅଛନ୍ତି ସେ ସମ୍ପର୍କରେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା। ଆପଣ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ, କଂଗ୍ରେସ କେତେ ପ୍ରସ୍ତୁତ ଅଛି, ରିଏଲି not କଥାରେ, ପ୍ରକୃତରେ କେତେ ପ୍ରସ୍ତୁତ ଅଛି? ଆଜିକାଲିକା ଯେଉଁ ନିର୍ବାଚନ ସିଷ୍ଟମ ଅଛି, ତାଙ୍କୁ ଲଢ଼େଇ ଦେବା ପାଇଁ ବିଜୁ ଜନତା ଦଳର ଯାହା ଷ୍ଟ୍ରେଙ୍ଗଥ ଅଛି, ଆମେ ଖାଲି କହିବାନି ଯେ ମନି, ଧନବଳ, ବାହୁବଳ ସେସବୁ ନାହିଁ, ଆମେ କେତେ ପ୍ରସ୍ତୁତ ଅଛନ୍ତି କଂଗ୍ରେସ?
ନାଇଁ, ଏହା ସ୍ୱୀକାର୍ଯ୍ୟ ଯେ ବିଜେଡି ଗୋଟିଏ ବଡ଼ ଶକ୍ତି, କିନ୍ତୁ ବଡ଼ ଶକ୍ତି ବୋଲି ଯେ ଅପରାଜୟ ତାହା ନୁହେଁ। ଯେ ଗଣତନ୍ତ୍ରରେ ଜୟ ପରାଜୟ ଅଛି। ଗତକାଲି ଯିଏ ବିଜିତ ଆଜି ସେ ପରାଜିତ, ଏବଂ ଗତକାଲି ଯିଏ ପରାଜିତ ଆଜି ବିଜିତ। That is the beauty of democracy. ସେ ଦୃଷ୍ଟିରୁ ବିଚାର କଲେ କଂଗ୍ରେସ ଆଗାମୀ ନିର୍ବାଚନକୁ ବେଶ ଗମ୍ଭୀରତାର ସହିତ ନେଇଛି ଏବଂ ତଦନୁଯାୟୀ ତାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛି। ଆପଣ ଦେଖିଲେ ଗୋଟେ ମିଶ୍ରଣ ପର୍ବ ହେଲା, ଏବଂ କେବଳ ମିଶ୍ରଣ ପର୍ବ ନୁହେଁ, ତା ପରେ ପରେ ମିଶ୍ରଣ ପର୍ବରେ ଜଣେ ବିଶିଷ୍ଟ କ୍ରୀଡ଼ାବିତକୁ ପ୍ରବୋଧ ତିର୍କୀ, ଯାଙ୍କର ଖ୍ୟାତି ଅଛି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, ତାଙ୍କୁ ସାମିଲ କରିଛି। ଇଏ ମଧ୍ୟ କଂଗ୍ରେସର ଶକ୍ତି ବଢ଼ାଇବ ବୋଲିକି ବିଶ୍ୱାସ ରଖିଛି, ଯେଉଁ ଶକ୍ତିକୁ ପୁଞ୍ଜି କରି ନିର୍ବାଚନ ଲଢ଼ିବ। ତାପରେ ଦ୍ୱିତୀୟରେ ଆଉ ଗୋଟିଏ କାର୍ଯ୍ୟକ୍ରମ, 20 ଦିନ ବ୍ୟାପୀ କାର୍ଯ୍ୟକ୍ରମ, ସେପ୍ଟେମ୍ବର 25ରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଆବାର ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଘୋଷଣା କରିଛି।
ଗଣେଶ୍ୱର ବାବୁ, ଏହା କ'ଣ ସଫିସିଏଣ୍ଟ କି? ଯାହା ବିଜେଡିର ଆପଣ ୱାର୍କଆଉଟ୍ ଦେଖୁଛନ୍ତି, ତାଙ୍କର ଯାହା ଭିତ୍ତିଭୂମି ଯେତିକି ଷ୍ଟ୍ରଙ୍ଗ, ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଏଇସବୁ କାର୍ଯ୍ୟକ୍ରମ କରାଇବା ଏବଂ ଟିକେଟ୍ ଦେଇକି ନିର୍ବାଚନକୁ ଓହ୍ଲାଇବା, କେବଳ ବୁଲିକିରି ହାତ ହଲେଇ ଦେବା, ଏଟା କ'ଣ ସଫିସିଏଣ୍ଟ କି ତାଙ୍କର ଯେଉଁ 23-24 ବର୍ଷ ଶାସନକୁ ଆପଣ ପ୍ରତିହତ କରିବା ପାଇଁ?
ଇଏ ଯଦି ସଫିସିଏଣ୍ଟ ହୁଅନ୍ତା, ତାହେଲେ ଆମର ତ କାର୍ଯ୍ୟକ୍ରମ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ନ୍ତା। ମୁଁ କହିଲି ଇଏ ଗୋଟିଏ ମାନେ ଇଏ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ, ତେଣୁ ତାର ଆଜି ପର୍ବରେ ଆପଣ ଦେଖିଲେ ମିଶ୍ରଣ, ଆଜି ପର୍ବରେ ଦେଖିଲେ ଆମର ଆଗାମୀ କାର୍ଯ୍ୟସୂଚୀର ଘୋଷଣା।
କିନ୍ତୁ ଗଣେଶ୍ୱର ବାବୁ, ଆପଣଙ୍କ ହାତରେ ସମୟ ନାହିଁ। ଆପଣ ଯଦି ଆଗୁଆ ନିର୍ବାଚନ ହୁଏ, ଡିସେମ୍ବର ହେଇଯିବ ବୋଲି କୁହାଯାଉଛି, 2-3 ମାସର ସମୟ ଅଛି।
ଆପଣ ତ ଯଦି ଶବ୍ଦ ଯୋଡ଼ିକି କହୁଛନ୍ତି, ଆମେ ଯଦି ଶବ୍ଦ ଫେଡ଼ିକି ନିଜକୁ ପ୍ରସ୍ତୁତ କରୁଛୁ। ଆଗୁଆ ନିର୍ବାଚନ ହବ ଏବଂ ଆମେ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛୁ, ସଚେତନ। ତେବେ ଆମର ବିଶ୍ୱାସ ଅଛି ଯେ ପ୍ରଧାନ କାରଣଟା କ'ଣ? ପ୍ରଧାନ କାରଣ ହେଉଛି ଲୋକେ ଯେଉଁ ବିଶ୍ୱାସରେ ଭୋଟ ଦେଇଥିଲେ ସେ ବିଶ୍ୱାସ ଭାଙ୍ଗିଛି, ଅସନ୍ତୋଷ ବଢ଼ିଛି, ଆଉ ସୁଶାସନ ପରିବର୍ତ୍ତେ କୁଶାସନର ଛବି ଲୋକେ ଦେଖୁଛନ୍ତି।
ଆଚ୍ଛା ଗଣେଶ୍ୱର, ଏ କଥା କ'ଣ ଲୋକ ଲୋକ କ'ଣ ଗ୍ରହଣ କରୁଛନ୍ତି?
ନାଇଁ ହବ ପ୍ରମୁଖ
କାହିଁକି ନା ଗୋଟେ କଥା ହେଉଛି ଯେ ଓଡ଼ିଶାର ସ୍ଥିତି ଆପଣ ଦେଖିବେ, ବିଜେଡି ବିଜେପି ସମ୍ପର୍କର କଥା ଅମିତ ଶାହଙ୍କ ଆସିବା ପରେ ଆହୁରି ଜୋର ହେଇଛି। ଲୋକ ବିଜେପିକୁ ଚର୍ଚ୍ଚା ଯାହା ହେଉଛି ବିକଳ୍ପ ବୋଲି ନେବାକୁ ପ୍ରସ୍ତୁତ ନୁହଁ ଯେ ଠିକ୍ ଅଛି, ଆପଣଙ୍କୁ ବିକଳ୍ପ ନେବାକୁ ପ୍ରସ୍ତୁତ, କିନ୍ତୁ ଲୋକ କହୁଛନ୍ତି କଂଗ୍ରେସ କ'ଣ ଅଛି, ଆମେ ଭୋଟ ଦେବୁ, ଭଲ ପାଉଛୁ ଯେ, କିନ୍ତୁ ଦେଲେ କ'ଣ ସେମାନେ ଜିତିପାରିବେ? ଏ ମାଇଣ୍ଡ ସେଟ୍ଟା କ୍ରିଏଟ୍ ହେଇଛି। ଏ ମାଇଣ୍ଡ ସେଟ୍ ଆପଣ କାଢ଼ିପାରିବେ କି?
ନିଶ୍ଚୟ, କାହିଁ ନ କାଢ଼ିବେ? ଯେ ଏ ମାଇଣ୍ଡସେଟଟା ସୃଷ୍ଟି କରାଯାଉଛି, କିଛି ବନ୍ଧୁଙ୍କ ତରଫରୁ ଏଟା କରାଯାଉଛି, ଏଟା ଦୁର୍ଭାଗ୍ୟ। କିନ୍ତୁ ବାସ୍ତବରେ କଂଗ୍ରେସର ଶକ୍ତି ଅଛି, କଂଗ୍ରେସର ମାନେ ଯୋଜନା ଅଛି ଏବଂ କଂଗ୍ରେସର ସଂକଳ୍ପ ଅଛି।
କିନ୍ତୁ ମାହୋଲ ଯୋଉ ବନେଇବା କଥା, ବାତାବରଣ, ଯୁଆଡ଼େ ଦେଖିଲେ ଆଟଲିଷ୍ଟ ଆପଣଙ୍କୁ ଦେଖାଯିବେ କଂଗ୍ରେସ, ଯୁଆଡ଼େ ଦେଖିଲେ କୋଉଠି ନା କୋଉଠି ଚର୍ଚ୍ଚା ହବ, କାନରେ ବାଜୁଥିବ ଟାଏଁ ଟାଏଁ, ସେମିତି କିନ୍ତୁ ନାହିଁ। ଆପଣ ସ୍ୱୀକାର କରନ୍ତି କି ନାହିଁ?
ନାହିଁ ବୋଲେ ଆପଣ, ମୁଁ ତ ଦୁର୍ଭାଗ୍ୟ ଆପଣଙ୍କର ସିଦ୍ଧାନ୍ତ ପାଇଁ। ଆପଣ ପୁରା ଆଜି ଶୁଣିଲେ ଘରେ ଘରେ ହାତ, ତା ଅର୍ଥ କ'ଣ? ଆମେ 20 ଦିନ ବ୍ୟାପୀ ପ୍ରତ୍ୟେକ ପଞ୍ଚାୟତ ବୁଲି କଂଗ୍ରେସ କର୍ମୀମାନେ ଏଇ ବାର୍ତ୍ତାଟା ଦେବେ, ଆଉ ନାହିଁ ବୋଲି କେମିତି ଭାବୁଛନ୍ତି?
ସେଇ କାର୍ଯ୍ୟକ୍ରମଟା ଆପଣ ଭାବୁଛନ୍ତି କି ଯେ ବନେଇଦବ ମାହୋଲଟା? ଆପଣଙ୍କର ଘୋଷଣା ଏମିତି ତ ସମସ୍ତେ କରୁଛନ୍ତି। ଆପଣ ଅଲଗା ବିଜେଡି ବିଜେପି କଂଗ୍ରେସକୁ ଛାଡ଼ିଲେ ଗଣେଶ୍ୱର ବାବୁ, ଅଲଗା ଛୋଟ ପଲିଟିକାଲ ପାର୍ଟି ବି କରୁଛନ୍ତି ଯୋଉମାନେ ଗୋଟେ ଜିତୁନାହାନ୍ତି।
ଆପଣଙ୍କ ମନରେ ବିଜେପି ତ ବର୍ତ୍ତମାନ ଆଉ ବିଜେପି ବର୍ତ୍ତମାନ ବିରୋଧୀ ଦଳରେ ନାହିଁ। ବିଜେପି ବିଜେଡି ସହିତ ସାମିଲ ହେଇଯାଇଛି। ତାଙ୍କର ଗୋଟିଏ ଉଦର ଆଉ ଯୋଡ଼ିଏ ମୁଖ। ଆପଣ ବିଜେଡିକୁ ଭୋଟ ଦେଲେ ବିଜେପି ଉପକୃତ ହେବ, ବିଜେପିକୁ ଭୋଟ ଦେଲେ ବିଜେଡି ଉପକୃତ ହେବ। ତେଣୁ ବିଶ୍ୱସନୀୟ ବିରୋଧୀ ଦଳ କିଏ? କଂଗ୍ରେସ। ସେଇଥିପାଇଁ ଲୋକେ କଂଗ୍ରେସକୁ ବିଶ୍ୱାସକୁ ନେବେ, କଂଗ୍ରେସକୁ ସମର୍ଥନ ଦେବେ, ସମୃଦ୍ଧ ଓଡ଼ିଶା ଗଢ଼ିବାର ସହାୟକ ହେବେ। ଏହା ହିଁ ଆମର ବିଶ୍ୱାସ, ଏହା ହିଁ ଆମର ନିବେଦନ ଓଡ଼ିଶାବାସୀ।
ଏଇଟା କେବଳ ବିଶ୍ୱାସରେ ସୀମିତ ରହିବ, ଅଭିଭାଷଣ ବା ମନ୍ତବ୍ୟରେ ସୀମିତ ରହିବ ନା ରିଏଲି କ୍ରିୟାନ୍ୱୟନ ଆର ଦେଖିବା?
ନାଇଁ, ମୁଁ ଭାବୁଛି କେବଳ ଆପଣଙ୍କ ମନରେ ଯେତିକି ଆଶଙ୍କା ମାନେ ରହିଛି, ଠୁଳୀଭୂତ ହୋଇ ରହିଛି, ଆଉ କାହାରି ମନରେ ନାହିଁ। ଆପଣ ଆଗେ ନିଜକୁ ଟିକେ ଏଇ ଯୋଉ ଆଶଙ୍କା ମୁକ୍ତ କରନ୍ତୁ, ତାପରେ ଆପଣ ନୂଆ ଚିତ୍ର ଦେଖିବେ।
ଦେଖନ୍ତୁ, ଗଣେଶ୍ୱର ଯାହା କହିଲେ ସେ ଦୃଢ଼ ନିଶ୍ଚିତ ଏବଂ କୋଉଠି ନା କୋଉଠି ଆଶାବାଦୀ ଯେ ଏଥର ବିଜୁ ଜନତା ଦଳକୁ ପ୍ରତିହତ କରି ଗୋଟାଏ ଭଲ ପୋଜିସନ ନେବ ଓଡ଼ିଶାର କଂଗ୍ରେସ। ଏ ପ୍ରତିଶ୍ରୁତି ସେ ଦେଇଛନ୍ତି, ଏ କଥା ସେ ଦୃଢ଼ ଭାବରେ କହୁଛନ୍ତି। ତେଣୁ ଅପେକ୍ଷା ରହିଲା, ପ୍ରକୃତରେ ଆଗୁଆ ନିର୍ବାଚନ ହଉ କି ପରେ ପରେ ନିର୍ବାଚନ ହଉ, କେତେ ସଫଳ ହେଉଛି କଂଗ୍ରେସ, ତାପରେ ସମସ୍ତଙ୍କ ନଜର ରହୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ସମଳ ମହାନ୍ତି, ଓଡ଼ିଶା ସମ୍ବାଦ।